ଆଉ ଏବେ ଯାଇ ଚିକେନ୍ ନେଇକି ପଳେଇ ଆସିଲି। କୁହନା, ଅଧା ରାସ୍ତାରେ ଜରି ଛିଡ଼ିଗଲା। ଟୋଟାଲି ତିନିଟା ଜରି ପଶିଥିଲା, ସେ ତାର ଏମିତି ଧକଟ ଚକଟରେ ଗୋଟେ ଜରି ତାର ଛିଡ଼ିଗଲା ପୁରା ଟୋଟାଲି ପଇଲା ଯାଇ ଚିକେନଟା ଏଇ ଜାଗାରେ। Hey guys, good morning, welcome to my new vlog. ତ ବର୍ତ୍ତମାନ ମୁଁ ଉଠି ପଡ଼ିଲି, ଟାଇମ୍ ପୁଣି 8ଟା ଭଳିଆ ହେଇଛି। ମୁଁ ଯାଏ ଦେଖେ ଆଉ ସବୁ କ'ଣ କରୁଛନ୍ତି, ଉଠି ସାରିଲେଣି ସବୁ। ଗାଇଜ, ଆଜି ସକାଳୁ ସକାଳୁ କୋଶଳା ଶାଗ। ଏଇଟା କୋଶଳା ଶାଗ ନା କ'ଣ ପକେଇବୁ? ବଢ଼ି ଅଛି ନା?
କୋଶଳା ଶାଗରେ ବଢ଼ି ପଡ଼େ।
ନା କ'ଣ ଯୋଉ ଆଳୁ ପକେଇବୁ ନା କ'ଣ?
ଆଳୁ କାଇଁ ପକେଇମି, କୋବି ପତ୍ର ପକେଇନି।
କୋବି ପତ୍ର।
ତ ବାପା ବଜାର ଯାଇଥିଲା, ଆଣି।
ଆଳୁ ଦିଟା ପକଉନୁ। ଗାଇଜ, ଏଇ ଶାଗଟା ଭଲ ଲାଗେ ଖାଇବାକୁ। ଆ ଦେହରେ ଆଳୁ ପକେଇକି ପୁରା ଚୁନ ଚୁନ କରି ପକେଇଦେଲେ ବଢ଼ିଆ ଲାଗେ ଭାଜିନି। ତୁ ସ୍କୁଲ କ'ଣ ପାଇଁ ଯାଇନୁ? କ'ଣ ପାଇଁ? ଏଇ କି ଛୁଟି? ତୁଟା ମୂର୍ଖ ହବୁ ଜାଣିଲ ନା। ଆଜି ମନ ଇଚ୍ଛା ସ୍କୁଲ ଯାଉନି। ଏଇଠି କେତେ ଦିନ ହେଲାଣି ବନ୍ଦ କରୁଛି। ଦିନେ ଯାଉଛି, କାଲି ଯାଇଥିଲା, ଆଜି ଗଲାନି।
ସାଇକେଲ ଧରି।
ଏଟା ମୂର୍ଖ ହବ, ପାଠ ସାଠ କିଛି ପଢିବନି।
ଦୋକାନ କାହା ସାଙ୍ଗରେ?
ମୁଁ ଯିବିନି, ଏଇ ମୁଁ ଯିବିନି।
ସ୍କୁଲ ଯାଉନି କିଛି କଣ ପୁରାଇ ତାଙ୍କୁ ଏକାଠି ବହି ମାଙ୍କଡ଼ ଅଛନ୍ତି।
ତୋର ଦୋକାନରେ କ'ଣ କାମ କି?
ଅଣ୍ଡା ଆଣି ଖାଇବ ତାର କହିଛି ଅଣ୍ଡା।
ସକାଳୁ ଅଣ୍ଡା ଖାଇବ? ଏ କ'ଣ ଏଇଖିଣା ପଡ଼ିଥାନ୍ତା ମୋରି ଉପରେ।
ମୁଁ ରାତି କରିଛି।
ହଁ, ଜାଣି ଶୁଣି କରିଛୁ। ଏଇଖିଣା ନଉଟିକି ପଡ଼ିଥାନ୍ତା, ସାଇଜ ହେଇଯାଇଥାନ୍ତା। ଏ ପଡ଼ିବ ବା। ତ ଦୋକାନ ଯାଇ ଖାଲି ଛଅଟା ଅଣ୍ଡା ନେଇକି ପଳେଇ ଆସେ। ଗାଇଜ, ଏରୋପ୍ଲେନ୍ଟା ବି ନେଇଯିବୁ, କିଶନକୁ ଦେବୁ। କିଶନ ତା ରିପେୟାର କରିବ କହିଛି। ଯଦି ହେଇଗଲା ତ ଭଲ କଥା, ନହେଲେ ଏଇଟା ଫୋପଡ଼ା ହବ, ଆଉ କିଛି କାମରେ ଲାଗିବନି। କ'ଣ କହୁଛୁ?
ତାର ତୁ ଖାଇବୁ କି ଏଇଟା?
ତାକୁ ଦେଇଦେ, ସେ ଖେଳିବ।
ଦେ।
ଏ ଛାଡ଼େ, ତୁ ଚଲା।
ବସିନା।
ଗାଇଜ, ଏବେ ଦେଇଦେଲି କିଶନକୁ ସେ ଏରୋପ୍ଲେନ୍ଟା। ଏବେ ଖାଲି ଅଣ୍ଡା ନେଇକି ପଳେଇବା। ମୁଁ ଏଇକ୍ଷଣା ଅଛି ବାଦଲ ଘର ପାଖରେ। ସେଇଠି ଜଣେ କେତେ କୁକୁର ଛୁଆ। ଏଇଟା ଗୋଟିଏ ମାନେ ଗୋଟେ ମାର ଛୁଆ ନା ଅଲଗା ଅଲଗା ଅଛନ୍ତି? ଗାଇଜ, ଏଠି ମେଚେ କୁକୁର ଛୁଆ।
ତାରି ତାର ଆଉ ତା ଝିଅର ଗୋଟେ ଅଛି।
ବାବା, ଏଠି ଖେଳୁଛନ୍ତି ପୁରା ଦଳେ। ଆଉ
ଆଉ ଗୋଟେ ଭାଇ ସାତଟା ଆସିଲେ ଆଉ।
ଏଠି ସବୁ ଗୁଡ଼ା କଳା, ଏଇଟା କେବଳ ଗୋଟେ ଅଲଗା କଲର୍ ହେଇଯାଇଛି। ସେଇଟା ବଢ଼ିଆ କ୍ୟୁଟ୍ ଦେଖାଯାଉଛନ୍ତି, ପୁରା ଛୋଟିଆ ଛୋଟିଆ ନା, ପୁରା ଗୁଦୁଲ ଗାଦୁଲ ବି ହେଇଛନ୍ତି। ଆଙ୍କର ସବୁ ନାଁ ଦିଆଯାଇଛି।
ଇଏ ଟମି।
ସିଏ ଜାଣିଲେ ନା ତାଙ୍କ ନା ତା ରକି ଟମି ବୋଲି। ଗାଇଜ, ଏଇଟା ଆମ ମିକି ଛୁଆ ଭଳିଆ ଦେଖାଯାଉଛି ପୁରା। ସିଏ ଯୋଉ କଲର୍ ଥିଲା, ଇଏ ବି ସେଇ କଲର୍ ପୁରା। ସେଇଟା କି?
ହଁ।
ସେଇଟାକୁ ତୁ ପଳେଇ ଯାଇଛୁ ଇଆଡ଼େ?
ନା।
ଆଉ?
Same same.
ପୁରା ସେମ୍ କଲର୍। ଆଉ ଏବେ ଅଣ୍ଡା ନେଇ ଆସିଲି, ଏବେ ସିଧା ଘରକୁ ଚାଲ। କ'ଣ ହଉଛି? ଚାଲ କରାଠି ତଳକୁ ଚାଲ, ତଳକୁ ଚାଲ, ପଢ଼ିବୁ। ଭାଉଜ ନା ଏଠି ଏକୁଟିଆ, କେହି ନାହାନ୍ତି, ଛାତ ଉପରେ ପଳେଇ ଆଇଲା ପଢ଼ିବାକୁ। ଏ ଛାତ ଉପରେ କେହି ନାହାନ୍ତି, ଏକା ଚାଲିଗଲା ବ୍ୟାଗ୍ ଧରିକି ପାଠ ପଢ଼ିବ। ସ୍କୁଲ ଗଲାନି, ପାଠ ପଢ଼ିବ। ବାକି ମୁଁ ଏଖୁଣା ଅଛି ଆମ ଛାତ ଉପରେ, ଚୁଇଁ ଅଛି ଗୋଟେ ଅଲଗା ଛାତରେ। ମୁଁ ଏଇ ବାଉଁଶରେ ଆସିଲି, ଯୋଉ କଷ୍ଟରେ କହନା, ଭାଙ୍ଗି ଯାଇଛି ତଳୁ।
ମୁଁ ଯିବି।
ନା, ତୁ ଆସିପାରିବୁନି, ମୁଁ ତ ଆସିପାରୁନି, ତୁ ଆସିବୁ।
ଗଲା ମାନେ ମୁଁ ଯିବି।
ଭାଇ ଯା ବେ ଘରକୁ, ତଳକୁ ଯା। ଏକା ଏଠି ପାଠ ପଢ଼ିବାକୁ ପଳେଇଲା। ସ୍କୁଲ ଯାଉନୁ, ଏମିତି ତୁ ପାଠ ପଢ଼ୁଛୁ। ଗାଇଜ, ଏଖୁଣା ଉପର ଭିଉଟା ଦେଖିଦିଅ କେମିତି ଦେଖାଯାଉଛି ଛାତ ଉପର ଭିଉଟା। ଏଇଟା ହେଉଛି ଆମ ବାଡ଼ି, ଆମର ବାଉଁଶ ବାଡ଼ି। ଏଇଟା ହେଉଛି ଆଉ ଜଣ ବାଡ଼ି। ଏଠି ସବୁ ଘଷି ଫସି ପଡ଼ିଛି ଆମର। ତା ଦେହରେ କିଛି ଏବେ ଆଜି ପଡ଼ିଛି ଯେଉଁଗୁଡ଼ା କଳା ଗୁଡ଼ାକ, ସେଗୁଡ଼ା ସବୁ ଶୁଖିଗଲାଣି। ସେପଟେ ହେଉଛି ଆମର କ୍ରିକେଟ ପଡ଼ିଆ, ଖେଳ ପଡ଼ିଆଟା ସେଠି। ଆଉ ଆମ ଛାତ ଉପରେ ସବୁ ଛଣ ଗୁଡ଼ା ପଡ଼ିଛି, ଏଇଗୁଡ଼ାର ଘର ଛିଆ ହେବ। ସେଟା ହେଉଛି ଚୁଇଁ ଘର, ସେ ଚାଳ ଘରଟା। ତ ଗାଇଜ, ମୁଁ ଏବେ ବିଲକୁ ଆସିଥିଲି ଦେଖିବାକୁ କେତେ କ'ଣ କାମ ହେଲାଣି। ବାପା ସବୁ ନାଳ ଫାଳ କରିଦେଇଥିଲେ। ଏଇ ଯେଉଁ ନାଳ ଗୁଡ଼ା ହେଇଛି ଦେଖ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଇଭଳିଆ ନାଳ ହେଇଛି। ବାକି ଏଗୁଡ଼ାରେ ଲାଗିବ, ଏଗୁଡ଼ାରେ କ'ଣ ଲାଗିବ ମୁଁ ବି ଜାଣିନି କ'ଣ ଲାଗିବ। ଏଗୁଡ଼ା ବୋଧେ ଝୁଡ଼ଙ୍ଗ ଲାଗିବ। ହଁ, ଏଗୁଡ଼ାରେ ଝୁଡ଼ଙ୍ଗ ଲାଗିବ। ଆଉ ସେପଟାରେ ଲାଗିବ ଭେଣ୍ଡି। ଆଉ ଏଗୁଡ଼ା ସବୁ ହଳ ହେଇନି, ସେ ଟ୍ରାକ୍ଟର ବାଲା ତାର କୁଆଡ଼େ ପଳେଇଲାଣି, ଆଉ ଆସୁନି। ଯେଉଁ ଟ୍ରାକ୍ଟରଟା ଖରାପ ହେଇଥିଲା ଏତେ ପର୍ଯ୍ୟନ୍ତ ସଜଡ଼ା ହେଇନି, ସେଇଥିପାଇଁ ଏଗୁଡ଼ା ଅଧା କାମ ହେଇକି ପଡ଼ିଛି। ଆଉ ଅଲଗା ଟ୍ରାକ୍ଟର ଆମର ଏଠି ଅଛନ୍ତି, କିନ୍ତୁ ସେମାନେ ହଳ କରୁନାହାନ୍ତି, ସେଗୁଡ଼ା ଖାଲି ବାଲି ଫାଲି ବୋହୁଛନ୍ତି, ତାଙ୍କ କାମ ସେଇଆ। ବାକି ଏଗୁଡ଼ା ଖାଲି ଏଇଗୁଡ଼ାରେ ହିଁ ବାପା କାଲି ଖତ ପକାଉଥିଲେ। ମୁଁ ଯେଉଁ ଖତଟା ବୋଇକି ଆଣିନଥିଲି, ଏଇଗୁଡ଼ା ସବୁ ଏଇଠି ପଡ଼ିଛି। ଆଉ ଏପଟେ ଗୁଡ଼ା ସବୁ ଝୁଡ଼ଙ୍ଗ ଲାଗିବ, ଏପଟେ ଭେଣ୍ଡି ଲାଗିବ, ଆଉ ବାଇଗଣ ଫାଇଗଣ ଯଦି ଲାଗିବ ଲାଗିବ, ନହେଲେ ଆଉ ଏଇ ଦୁଇଟା ହିଁ ଲାଗିବ। ଏଇଗୁଡ଼ା ହିଁ ଖରାଟିଆ ଫସଲ, ଏଇଗୁଡ଼ା ହିଁ ଲାଗିବ। ବାକି ଏଇ ଯେ ଆମ ବିଲରେ ଗୋଟେ ପଡ଼ୁଛି ଇଲେକ୍ଟ୍ରିକ୍ ପୋଲ୍, ଦେଖାଉଛି ରୁହ। ପାଖରେ ନୁହଁ, ଦୂରରେ ନୂଆ ଖୁଣ୍ଟ ଗୋଟେ ପଡ଼ୁଛି। ଇଲେକ୍ଟ୍ରିକ୍ ବାଲା ଆସିକି ପକାଉଛନ୍ତି, ପୁରା ବିଲ ମଝିରେ ଆସିକି ପକାଉଛନ୍ତି। ଓ ଏଇ ସିଧାରେ ଅନା, ଏଇଟା ଗୋଟେ କି ଗାଡ଼ି ଆଣିଛନ୍ତି, ସେ ଖୋଳିବ ତାପରେ ପୋତିଦେବ। ମେଞ୍ଚେ ଲୋକ ବି ଆସିଛନ୍ତି, ମେଞ୍ଚେ ନୁହଁ, ଚାରି ପାଞ୍ଚ ଜଣ ଅଛନ୍ତି। ସେଥିରେ ପୋତି ଦେବେ, ପୋତି ଦେଇକି ପଳେଇବେ। ଆଜି ମୁଁ ଏଠି ଛିଡ଼ା ହେଇଛି, ଗୋଟେ ପୁରା ଖଣ୍ଡିଆ ଭୂତ ଯେଉଁ କୁହନ୍ତି ନା, ଉଡ଼େ ପୁରା ପବନ ଭଳିଆ ଗୋଲ ଗୋଲ କରି ଉଡ଼େ, ଆସିଲେ ଆମର ସାଇଡ଼୍ ଦେଇକି ପଳେଇଲା। ମୁଁ ଦେଖାଉଛି, ଆଉ ଦେଖାଉନଥିବ ବୋଧେ। ପୁରା ଗୋଲ ଗୋଲ ହେଇକି ପୁରା ମେଞ୍ଚେ ଛଣ ଉଡ଼ୁଥିଲା। ମୁଁ ଭିଡ଼ିଓ ରେକର୍ଡ଼ କରିବା ପୂର୍ବରୁ ସେ ତାର ପଳେଇଲା ସିଆଡ଼େ। ଓ ଏଇ ସିଧା ଯାଉଛି, ଆଉ ଦେଖାଉନି ଠିକ୍ ସେ। ପୁରା ବଡ଼ ଗୋଟେ ଗୋଲ ଟାଇପ୍ର ହେଉଥିଲା। ତାର ଆସିଲା ବହୁତ ସିନା ଉଡ଼ି ଉଡ଼ିଆ ପଳେଇଲା କିଛି।
ଏଇ ଅଖାଟା, ଏଇ ଅଖାଟା।
ଏଇ ଗୋଟିଏ ଅଖା।
ସେତିକି ଆର ବର୍ଷ ଧାନ।
ଅରୁଆ ନା ଉଷୁନା?
ଅରୁଆ।
ଗାଈ, 4ଟା ଯିମି ଧାନ ପେଶିବାକୁ, ହଲର ନେଇକି ଯିବାକୁ ପଡ଼ିବ। ଛୋଟିଆ ବସ୍ତାଟେ, ଏଇ ଗୋଟେ ବସ୍ତା ଯିବ। ପିଠା ହବ ଅରୁଆ ଚାଉଳ। କ'ଣ ନଗିକା କ'ଣ ହେଇଛି?
ତୁ ଖାଇଛୁ, ତୋର ମନେ ନାହିଁ।
ଅଖା ହେଇଛି।
ଗାଇଜ, ଏଖୁଣା 3ଟା ବାଜିଲାଣି, ମୁଁ ମୋର ଆସି ବିଲରୁ ଆସି ଶୋଇପଡ଼ିଥିଲି। ମୋତେ ଥଣ୍ଡା ଯେ ପ୍ରବଳ, ଆଜି ଗାଧେଇବିନି, ଆଜି ଖାଲି ଡ୍ରେସ୍ ଚେଞ୍ଜ କରିଦେବି, ଖାଇଦେଇ ପୁଣି ଯିବି ଏଖୁଣା ଧାନ ପେଶିବାକୁ। 3ଟା ବାଜିଲାଣି, ଏଖୁଣା ଜମା ଇଚ୍ଛା ହେଉନି ଗାଧେଇବାକୁ, ଜମା ଇଚ୍ଛା ହେଉନି। ନାକ ଗୁଡ଼ା ପୁରା ଜାମ୍ ହେଇଯାଇଛି ଥଣ୍ଡାରୁ। ତ ଏବେ ଧୋଇ ଧାଇକି ପଳେଇ ଆସିଲି, ଖାଲି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିଦେଲି। ଭୋକ ଲାଗିଲାଣି। ଗାଇଜ, ଏ ଯେଉଁ ଖାଇବା ହେଇଛି ଇଚ୍ଛା ହେଉନି ଜମାରୁ। ଏଇଟା କ'ଣ ଖାଲି ବୋଇତାଳୁ ଫୋଇତାଳୁ ପଡ଼ିକି ଝୋଳ ହେଇଛି, ଇଚ୍ଛା ହେଉନି ଖାଇବାକୁ। ଏଗୁଡ଼ା ଭୋକ ଲାଗୁଛି, ଏଇଟା ରୁଚୁନି ଖାଇବାକୁ। ଗାଇଜ, ଏଇ ବସ୍ତାଟା ଏଖୁଣା ନେଇକି ଯିବି ପେଶେଇବାକୁ। ହାତ ଧୂଳି ଯେ ମେଚେ, ଏ ହେ, ତାକୁ ଭଲସେ ଝାଡ଼ି ଦିଏ, ପୁରା ମେଚେ ଧୂଳି ବାହାରୁଛି। ତ ଯିବା ପୂର୍ବରୁ ଟିକେ ନାକ ଡ୍ରପ୍ ପକେଇଦିଏ, ଗୋଟେ ନାକ ପୁରା ଜାମ୍ ହେଇଗଲାଣି। ଥଣ୍ଡା ଟିକେ କମୁଛି, ଟିକେ ପୁଣି ବଢ଼ିଯାଉଛି। ତ ଏବେ ବସ୍ତାକୁ ଲୋଡ଼ କରିଦେଲି ଗାଡ଼ିରେ, ଏବେ ସିଧା ଚାଲ ହଲରକୁ। ଆଉ ଏବେ ଆସି ପହଞ୍ଚିଗଲି ଧାନ କଳରେ। ଆଉ ଏବେ ଧାନ ପେଶା ହେଇଗଲା, କୁଣ୍ଡା ଧାନ ସେ ଗୋଟେ ବସ୍ତାରେ ପୁରେଇଦେଲି। ଗାଈ ଏଇଟା ଅଧା ବାଟରେ ଶୋଇ ପଇଲା, ତାର ଏପଟ ସାଇଡ଼ିକି ଗଳି ପଇଲା। ମୁଁ ତାକୁ ଉଠେଇ ଦିଏ, ନହେଲେ ରଖିକି ଉଠେଇ ଦିଏ। ଗାଈ ଏବେ ଭଲସେ ବାନ୍ଧିଦେଇଛି, ମୋତେ ଲାଗୁନି ରହିଲା ଭଳିଆ। ଏ ପୁଣି ବାଟରେ କେଉଁଠି ଶୋଇପଡ଼ିବ। ଏ ରବରଟା ଭଲ ନାହିଁ, ସେ ତାର ପୁରା ଶୋଇଯାଉଛି। ମୋ ଗେଞ୍ଜି ଫେଞ୍ଜି ପୁରା କୁଣ୍ଡା ହେଇଗଲାଣି, ଦେଖୁଛ ନା, ପ୍ୟାଣ୍ଟ ସାର୍ଟ ପୁରା କଳାରୁ ସେ ଧଳା ଦେଖାଯାଉଛି। ମିଚେ ଲାଗିଛି ମୋ ଟି ସାର୍ଟରେ। ଯାଏ ଘରକୁ ଆଗେ, ଘରେ ଯାଇ ପୋଛି ପାଛି ହେମି କିଛି। ଆଉ ଏବେ ଆସି ଘରେ ପହଞ୍ଚିଗଲି। ଗାଇଜ, ଗୋଟେ ଭୋକ ଜୋର ଲାଗିଲାଣି, ଜଳଖିଆ ନେଇକି ଆସି ଯାଇ ଭାତ ଦୁଇଟା ଖାଇଦିଏ। ତ ଖାଇବାରେ ଆଜି ଭାତ, ପକୁଡ଼ି, ଆଳୁ କଷା, ଏଇଟା ଗୋଟେ କି ତରକାରୀ ହେଇଥିଲା ଆମର। ତ ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଜୋର ଲାଗିଲାଣି।
ଯା, ଚିକେନ କିଲୋ ନେଇ ଆସିବ।
ଚିକେନ ଖାଇବ ଆଉ କେତେ? ହଁ, 20 କେଜି ଖାଇବି ନା ତୁ?
ତମ ମନକୁ ଧନ ନାହିଁ।
ଗାଇଜ, ଆମର କେଜି ଚିକେନ ହଉନି, ଆମର 1.5 କେଜି ହେଲା ବେଳକୁ ପୁରା 5 ଜଣ, 1.5 କେଜି ହେଲା ବେଳକୁ ଠିକ୍ ଅଛି। କେଜି ଚିକେନ ହଉନି, କୁଆଡ଼େ କ'ଣ ଖାଇଦଉଛନ୍ତି।
ତମେ ତିନି ଜଣ ବା। ତମେ ତିନି ଜଣଙ୍କର।
କିଏ କିଏ?
ମାନେ ତୁ, ବାବୁ ନା ଗୁଗିନା। ବୁଝିଲୁ?
ଚୁଇଁ ଖାଇବା ମେଚେନେ ଖରା ତାପରେ ଖାଲି।
ଆମେ ଦି ଜଣଙ୍କର 250 ଚିକେନ ହେଲେ ହେଇଯାଉଛି।
ତ ମୁଁ ଏବେ ଯାଉଛି ଗୋଟେ ଦୋକାନ, ଖାଲି ଗୋଟେ ସର୍ଫ ନେଇକି ଆସିବି। ରୋଗା ତାର କ'ଣ ଡ୍ରେସ୍ ଧୋଇବ, ବାକି ବାଦଲ ଅଛି, ତା ସାଇକେଲରେ ଯାଇହେବନି, ଚାଲିକି ଯିବାକୁ ପଡ଼ିବ। ତା ସାଇକେଲ ଟୋଟାଲି ଅବସ୍ଥା ନାହିଁ, ଏକରେ ପମ୍ପ ନାହିଁ, ତା ଦେହରେ ଗେଟି ବି ଅଛି ତା ସାଇକେଲ। ବାସ୍ ଚାଲି ଚାଲି ଯିବି, ଖାଲି ଗୋଟେ ସର୍ଫଟେ ନେଇକି ପଳେଇ ଆସିବି। ଗୁଣ୍ଡାଇ, ମୋତେ ଗୋଟେ ସର୍ଫଟେ ଦିଅ ଖାଲି।
ତତେ ଯିଏ ଭରସା କରି ବସିବ।
ମୁଁ ବା ଚାଲିକି ଗଲି ନେ।
ଚାଲିକି ଗଲୁ, ବାଦଲ ବା ସାଇକେଲ ଗୋଟେ।
ତା ସାଇକେଲ ଖରାପ, ଗଡ଼େଇ ଗଡ଼ିଆ ଗଲେ ଆଇନି। ତୁ ଅନେଇକି ବସିଥିଲୁ, ମୁଁ ଆଣିନେ ସଫା କରିବି।
ଆଉ କଣ?
ବଢ଼ିଆ କରିଛୁ। ଗାଇଜ, ଏବେ ଟାଇମ୍ 6ଟା ବାଜିଲାଣି, ଯାଉଛି କ'ଣ ଚିକେନ୍ ନେଇକି ଆସିବି। ଆଉ ଏବେ ଯାଇକି ଚିକେନ୍ ନେଇକି ପଳେଇ ଆସିଲି। କୁହନା, ଅଧା ରାସ୍ତାରେ ଜରି ଛିଡ଼ିଗଲା। ଟୋଟାଲି 3ଟା ଜରି ବସିଥିଲା, ସେ ତାର ଏମିତି ଧକଟ ଚକଟରେ ଗୋଟେ ଜରି ତାର ଛିଡ଼ିଗଲା ପୁରା ଟୋଟାଲି। ପଇଲା ଯାଇ ଚିକେନଟା ଏଇ ଜାଗାରେ। ଗାଡ଼ି ଯାହା ସ୍ଲୋ ଥିଲା, ନହେଲେ ଚିକେନ୍ କିଛି ତଳେ ପଡ଼ିଥାନ୍ତା। ଦେଖୁଛ ନା, ଜରିଟା କ'ଣ ହେଇଯାଇଛି, ଫାଷ୍ଟ ଜରିଟା ପୁରା ଛିଡ଼ିଗଲା, ଚିରି ତାର ଛିଡ଼ିକି ଗଳି ପଡ଼ିଲା। ଟିକେ ଯେତେବେଳେ ଆଇଥିଲେ ଚିକେନ୍ କିଛି ତଳେ ଘୋଷାରି ହେଇକା ଯାଇଥାନ୍ତା। ତମ ଭାଗ୍ୟ ଭଲ ଥିଲା, ଚିକେନଟା ଖାଇବ, ଚିକେନଟା ଗଳି ପଡ଼ିଥାନ୍ତା, ଛିଡ଼ିଗଲା ବା। ହେ ତଳେ ବି ପଇଲାନି, ରହିଗଲା ମୋ ଗୋଡ଼ କତିରେ। କାଲି ଆଜି ଖାଲି ଚିକେନ କଷା ଖିଆ ହବ, ଚୁଇଁ ପାଇଁ ଟିକେ ତରକାରୀ ରଖା ହବ, ଆଉ ସବୁ କଷା ଖିଆ ହବ। କ'ଣ ହେଇଛି? ଖାଇବୁ? ସେଇଠି ଥା, ସେଇଠି ଥା। କାଲି ଆମ ବିଲେଇ ପୁରା ପାଗଳ ହେଇଗଲାଣି ଖାଇବ ବୋଲି। ଚପ୍। ଫାଇନାଲି ଗାଇଜ, ଚିକେନ କଷା ହେଇଗଲା। ଚିକେନ ପୁରା ଥାଳି ହେଇଯାଇଛି, ଫୁଲ୍ ହେଇଯାଇଛି ଭାତ, ଚିକେନ କଷା। ତୁ କ'ଣ ଏଠି ଆସିକି ଖାଉଛୁ? ଆମ କତିକି କ'ଣ ଗଲୁନି?
କଣ ଯିବି?
ତୋର କ'ଣ ଖାଇ ଦେଉଛନ୍ତି ଆଉ?
ସେ ଖାଉ।
ତମ କଣ ଖାଇଲ?
ହଉ, ଆମ ଘରେ ଆସିକି ଖାଉଛି, ମୁଁ ଖାଇଦେଉଛି ତୋର। ଆମେ ସେଇ ଘରେ ଖାଉଥିଲୁ, ଚୁଇଁ ତାର ଆସି ଏ ଘରେ ଏକା ଖାଉଛି।
ବସେ ଖା।
କେହି ନାହାନ୍ତି, ଏକା ତାର ରୁଟି ଚିକେନ ଖାଉଛି।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏଭଳିଆ ଡେଲି ଖାଇନେ ବଢ଼ିଆ ହୁଅନ୍ତା ନା? ଖାବେ ଚୁକୁନା, ଖା। ଆଉ କେତେ ସମୟ ଲାଗିବ ତୋର? ବହୁତ ସମୟ। ଏବେ ତୁ ବା ଅଧଘଣ୍ଟା ହେଲାଣି ଏଠି ଖାଉଛୁ। କାହିଁକି ଅଧଘଣ୍ଟା ଆମେ ଖାଇକି ଉଠି ସାରି ମୁହଁ ଫୁହଁ ଧୋଇକି ଆସି ବସିଛୁ, ସେ ସେତିକିବେଳୁ ଖାଉଛି। କାହିଁକି ଏବେ ଖାଇବା ପିଇବା ସରିଗଲା, ତ ପୁଣି ବ୍ଲଗ୍ ଗୋଟେ ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଖା ଏବେ ଜଲ୍ଦି ଜଲ୍ଦି। Thanks for watching. ତାପରେ ଭାଇ ଏଠି ପଡ଼ିବୁ ତୁ, ଲେଟ୍ କରିଦେଲୁ, ସରିଗଲାଣି।
କି ତାର ଅଛି?
ଏ କ'ଣ ଆଣିଛୁ?
ଆଗ ଦେଖି ଖାଇ।
କ'ଣ ଖାଇବୁ?
ଆଗ ଦେଖି।
ଆଗରେ ଦେଖେଇ।